ବଡ଼ ବୋହୂ, ସାନ ବୋହୂ, ମୋ ରୁମକୁ ଟିକେ ଆସିଲ। ଆଜ୍ଞା ବୋଉ, ଆଜ୍ଞା ବୋଉ। ତମ ଦି ଜଣଙ୍କୁ ମୁଁ ବାପ ଘରକୁ ପଠେଇଥିଲି, ତମେ ଦି ଜଣ ଯାକ ଆସିଲ। କାଇଁ, କଣ ଆଣିଛ? ମତେ ତ କିଛି ଦେଖେଇଲନି। ଗଲ ଆଣିବ, ଦେଖିବା କଣ ଆଣିଛ। ହଉ, ଠିକ ଅଛି ବୋଉ, ମୁଁ ଆଣିକି ଆସୁଛି। ହଉ ବୋଉ, ମୁଁ ଆଣିକି ଆସୁଛି। ଆଲୋ ସାନ ବୋହୂ, ତୁ କଣ ଆଣିଛୁ ତୋ ବାପ ଘରୁ? ବୋଉ, ମୁଁ ମୋ ବାପ ଘରୁ ଏଇ ସମ୍ବଲପୁରୀ ପାଟଟା ଆଣିଛି, ଯୋଉଟା କି 10,000 ଟଙ୍କା ନେଇଛି। ଆକୁ ଛାଡ଼ିକି ମୁଁ ଏଇ କାଞ୍ଜିବରମ ପାଟ ବି ଆଣିଛି, ଏଇଟା 17,000 ଟଙ୍କା ପଡ଼ିଥିଲା। ଆଉ ମୁଁ ଏଇ ମଙ୍ଗଳସୂତ୍ରଟା ଆଣିଛି, ଯୋଉଟା କି 70,000 ଟଙ୍କା ପଡ଼ିଛି। ଭଲ ଲାଗୁନି? ହଁ, ସବୁ ବହୁତ ଭଲ ହେଇଛି। ଆଉ ବଡ଼ ବୋହୂ, ତୁ କଣ ଆଣିଛୁ? ବୋଉ, ଆପଣ ତ ଜାଣିଛନ୍ତି ମୋ ବାପାଙ୍କର ବେଶୀ ଇନକମ୍ ନାହିଁ, ସେଇ ସୂତା ଶାଢ଼ୀଟା ମତେ ଦେଇଛନ୍ତି। ଅପା, ଏଇ ଶସ୍ତା ଶାଢ଼ୀଟା ତମେ ତମ ବାପ ଘରୁ ନେଇକି ଆସିଛ? ଏ ଶାଢ଼ୀ ତ ଆମ ଘରର ଚାକରାଣୀ ବି ପିନ୍ଧିବନି। ହଉ ବୋଉ, ମୁଁ ଯାଉଛି, ମୋର ସେପଟେ ବହୁତ କାମ ଅଛି। ତୁ କାଇଁ ମନ ଦୁଃଖ କରୁଛୁ? ଏଠିକି ଆସ, ବସିଲୁ। ନେ, ଏ ଦି ଖଣ୍ଡ ଭଲ ଶାଢ଼ୀ ଅଛି, ଆକୁ ନେ, ତୁ ପିନ୍ଧିବୁ। ଆଉ ଦେଖ, ଏ ଗହଣା ମୋର କଣ ହବ? ମୁଁ ଏ ଗହଣା କଣ ଆଉ ପିନ୍ଧିବି? ଏ ଗହଣା ଆଉ ଏ ଶାଢ଼ୀ ନେ, ତୁ ରଖ। ବୋଉ, ଏ ଶାଢ଼ୀ ଆଉ ଏ ଗହଣା ତ ବହୁତ ସୁନ୍ଦର ହେଇଛି, କିନ୍ତୁ ଆପଣ ଏସବୁ ମତେ ଦେଲେ, ସାନକୁ ଦେଲେନି। ସେ ଯଦି ଏକଥା ଜାଣିବ, ତାହେଲେ ବହୁତ ଖରାପ ଭାବିବ। ମୁଁ ତ ତତେ ଦେଲି, ସେ କାହିଁକି ଜାଣିବ କହିଲୁ? ଏ ଜିନିଷ ଆଜିଠୁ ତୋର। କିନ୍ତୁ ବୋଉ, ମୁଁ ଏମିତି ବହୁତ ସାରା ଶାଶୁଙ୍କୁ ଦେଖିଛି, ଯୋଉ ବୋହୂ ବାପ ଘରୁ ବହୁତ ସାରା ଜିନିଷ ଆସୁଥିବ, ସେ ସେଇ ବୋହୂକୁ ଭଲ ପାଆନ୍ତି, ଆଉ ଯୋଉ ବୋହୂ ବାପ ଘରୁ କିଛି ଆସୁନଥିବ, ତାକୁ ଜମା ବି ଭଲ ପାଆନ୍ତିନି। କିନ୍ତୁ ଆପଣ ସବୁଠୁ ଅଲଗା। ହଁ, ମୁଁ ଜାଣିଛି ସେମିତି କେତେକ ଶାଶୁ ଅଛନ୍ତି, କିନ୍ତୁ ମୁଁ ସେ ଶାଶୁମାନଙ୍କ ଭିତରୁ ନୁହଁ। ମୁଁ ତମ ଦି ଜଣଙ୍କୁ ଦି ବୋହୂ ନୁହଁ, ଦି ଝିଅ ବୋଲି ଭାବେ। ତାର ଯେତେବେଳେ ସବୁ ଜିନିଷ ଅଛି, ତୋର ନ ରହିଲେ ତ ମନ ଦୁଃଖ ହବନି? ସେଇଥିପାଇଁ କି ମୁଁ ତତେ ଦେଲି। ସତରେ ବୋଉ, ମୁଁ ଭାବିଥିଲି ମୁଁ ଗରିବ ଘରୁ ଆସିଛି, ଏଠି ମତେ କେହି ଭଲ ପାଇବେନି। ମୁଁ ଏଠି କିନ୍ତୁ ଶାଶୁଙ୍କର ଆଉ ଗୋଟେ ରୂପ ପାଇଲି। ଆପଣଙ୍କ ଭଳିଆ ଶାଶୁ ପାଇବା ଭାଗ୍ୟରେ ଥିଲେ ମିଳେ। ମୋ ଶାଶୁ ଯେମିତି, ଆପଣଙ୍କ ଶାଶୁ କଣ ସେମିତି? ଦି ଯାଙ୍କ ଭିତରେ କିଛି ବି ପାର୍ଥକ୍ୟ କରନ୍ତିନି? ଆପଣ ଆଣନ୍ତୁ କି ନ ଆଣନ୍ତୁ, ସେ ଆପଣଙ୍କୁ ସମାନ ଭଲ ପାଇବା ଦେଇଥାନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।